ନାଳ ଉପରେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଲୋକେ। ବାଉଁଶ ପୋଲ ସାଜିଛି ଭରସା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ରାସୋଳ ପଞ୍ଚାୟତ ପଞ୍ଚମ ଗାଁର ଘଟଣା। ପୋଲ ନିର୍ମାଣ ପାଇଁ ଗ୍ରାମବାସୀ ବାରମ୍ବାର ଦାବି କରିଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ତେବେ ତୁରନ୍ତ ପ୍ରଶାସନ ଦୃଷ୍ଟି ଦେଇ ସମସ୍ୟାର ସମାଧାନ ପାଇଁ ଦାବି ହୋଇଛି। ନିମ୍ନମାନର ମୁଣ୍ଡା ସିମେଣ୍ଟ ବ୍ୟବହାରକୁ ନେଇ କାର୍ଯ୍ୟ ବନ୍ଦ କଲେ ଗ୍ରାମବାସୀ। କୋଣାର୍କ ଥାନା ସିଂହାରପାଳ ଗାଁର ବିଦ୍ୟାଳୟ କାମ ଚାଲିଥିବା ବେଳେ ଗ୍ରାମବାସୀ ବିରୋଧ କରିଛନ୍ତି। ନିମ୍ନମାନର ସିମେଣ୍ଟକୁ ବାଦ୍ ଦେଇ ଉନ୍ନତମାନର କାମ କରିବାକୁ ଦାବି କରିଛନ୍ତି।
ସବୁ ବାରମ୍ବାର କମ୍ପ୍ଲେନ୍ କଲା ପରେ ବହୁତ ଲିନମୟ କାମ ହେଉଛି। ସିମେଣ୍ଟ ପୁରା ମୁଣ୍ଡା ସିମେଣ୍ଟ, ରଡ଼ ବନ୍ଧା ହେଲେ ମାସେ ହେଲେ ରଡ଼ ବନ୍ଧା ହେଲେ କିନ୍ତୁ ଛାତ ପଡ଼ିପାରୁନି। 20 ଲକ୍ଷ ଟଙ୍କା କାମ ହେଉଛି, କିଛି କାମ କରୁନାହାନ୍ତି। ଆମକୁ କହିଲାରୁ ଆମକୁ ଓଲଟି କହୁଛନ୍ତି ତମମାନେ ଆମେ କେସ୍ କରିବୁ, ଇଏ କରିବୁ, ସିଏ କରିବୁ। ଆମକୁ ବହୁତ ଆଜି ସକାଳୁ କାମ କରୁଥିଲେ, ଆମେ ସେ ବନ୍ଦ କଲୁ। ଆମ କଥା ଶୁଣିଲେନି ସିଏ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରର ବ୍ଲକ ମୁଖ୍ୟ ରାସ୍ତା ପ୍ରଶସ୍ତିକରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଅତିରିକ୍ତ ତହସିଲଦାର ସ୍ୱାଗତ କୁମାର ପଣ୍ଡାଙ୍କ ନେତୃତ୍ୱରେ ମାପ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଛକରୁ ସୋନପୁରକୁ ଯାଇଥିବା ରାସ୍ତାର ଉଭୟ ପାର୍ଶ୍ୱ ମାପ କାର୍ଯ୍ୟ କରାଯାଇଥିଲା। ବୌଦ୍ଧ ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଗ୍ରହଣ କରି ସମାଧାନ କରିଥିଲେ। ଏଥିସହିତ 2 ଜଣଙ୍କୁ ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ ସହାୟତା ପ୍ରଦାନ କରାଯାଇଥିଲା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର କାର୍ଯ୍ୟାଳୟରେ ଯୁଗ୍ମ ଜନ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ଜେ ସୋନାଲ ଉପସ୍ଥିତ ରହି ଲୋକଙ୍କ ବିଭିନ୍ନ ଆପତ୍ତି ଅଭିଯୋଗର ଶୁଣାଣି କରିଥିଲେ। କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ ପରିସରରେ ତାଇକୋଣ୍ଡ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାୟ 20ଟି ଜିଲ୍ଲାର 700ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ବୌଦ୍ଧ ଜିଲ୍ଲାର ଖେଳାଳିମାନେ ବିଭିନ୍ନ ବର୍ଗରେ 46ଟି ପ୍ରତିଯୋଗିତାରେ ଭାଗ ନେଇ 46ଟି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଜଗତସିଂହପୁର ଜିଲ୍ଲାରେ ଏକତା ଦୌଡ଼ ପଦଯାତ୍ରା କାର୍ଯ୍ୟକ୍ରମ ପାଇଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପଦଯାତ୍ରା ଆସନ୍ତା 19 ତାରିଖରେ ଜଗତସିଂହପୁରରେ ଓ 21 ତାରିଖରେ ପାରାଦୀପରେ ଅନୁଷ୍ଠିତ ହେବ। ଏଥିରେ ବିଭିନ୍ନ ବର୍ଗର ପ୍ରାୟ 1000ରୁ 1500 ଜଣ ଅଂଶଗ୍ରହଣ କରିବେ।
ଅନ୍ୟାନ୍ୟ ସାମାଜିକ ସଂଗଠନର ଲୋକମାନେ ଏଥିରେ ପାର୍ଟିସିପେଟ୍ କରିବେ ଏବଂ ଏ ଉଦ୍ଦେଶ୍ୟରେ ବିଭିନ୍ନ ସ୍କୁଲ କଲେଜରେ ଡିବେଟ୍ କମ୍ପିଟିସନ୍ ହେବ, ଏସେ କମ୍ପିଟିସନ୍ ହେବ, କୁଇଜ୍ କମ୍ପିଟିସନ୍ ହେବ, ଡ୍ରଇଂ କମ୍ପିଟିସନ୍ ହେବ। ତା ସହିତ ସ୍ୱଚ୍ଛ ଭାରତ ପାଇଁ କାର୍ଯ୍ୟକ୍ରମ ହାତକୁ ନିଆଯିବ।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅଭିଲ ଛକ ଜଗନ୍ନାଥ ମନ୍ଦିର ନିକଟରୁ ପଦଯାତ୍ରା ବାହାରି ବିଭିନ୍ନ ଗାଁ ପରିକ୍ରମା କରିଥିଲା। ସେଠାରେ ଆୟୋଜିତ ସଭାରେ ବହୁ ନେତା କର୍ମୀ ଯୋଗ ଦେଇଥିଲେ।
ଅକ୍ଟୋବର 2ରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୁଏ। ବିଜୁ ଜନତା ଦଳ, ଜନତା ଦଳ ଏ କାର୍ଯ୍ୟକ୍ରମ କରିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସମୟରେ ଆରମ୍ଭ ହୋଇଛି, ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ପର୍ଯ୍ୟନ୍ତ ଚିରାଚରିତ ଢଙ୍ଗରେ ହୁଏ। ଏଥର ଟିକେ ବ୍ୟତିକ୍ରମ ହେଇଛି। ଗୋଟିଏ ହେଉଛି ଯେ ଦୁର୍ଗା ପୂଜା ପଡ଼ିଗଲା ଏବଂ ଠିକ୍ ସମୟରେ ଯେଉଁ ହେବା କଥା ହେଇପାରିନି। ତେଣୁ ରାଜ୍ୟ ନେତୃତ୍ୱରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଇଏରେ କଥାରେ ଏ କାର୍ଯ୍ୟକ୍ରମ ଚାଲିଛି। ଗୋଟିଏ କଥା ହେଉଛି, ପଦଯାତ୍ରାର ମୁଖ୍ୟ ଲକ୍ଷ୍ୟ ହେଉଛି ଗୋଟେ 24 ବର୍ଷ ଶାସନ, ଗୋଟେ ପ୍ରଗତିର ଶାସନ, ଆଜିର ବ୍ୟତିକ୍ରମର ବ୍ୟବସ୍ଥାକୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, ଜନସାଧାରଣଙ୍କ ପାଖରେ ପହଞ୍ଚିବା ପାଇଁ, ଧାମନଗରବାସୀଙ୍କ ପାଖରେ ପହଞ୍ଚିବା ପାଇଁ ଆଜି ଏକ ବ୍ୟତିକ୍ରମ ହେଇଛି। ଆପଣମାନେ ଜାଣିଥିବେ, ଯେଉଁମାନେ ବକ୍ତବ୍ୟ ଦେଇଛନ୍ତି, ଆଜି ଗୋଟେ ଲୁଟ୍ ତରାଜ ସରକାର ଚାଲିଛି।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ତାକୁଡ଼ ଗାଁରେ ମା ଭୈରବୀଙ୍କ ନୂତନ ମନ୍ଦିରର ରତ୍ନମୁଦ ସ୍ଥାପନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ତାକୁଡ଼ ଗାଁ ସମେତ ଆଖପାଖ ଗାଁର ବହୁ ଶ୍ରଦ୍ଧାଳୁ କଳସ ଶୋଭାଯାତ୍ରାରେ ସାମିଲ ହୋଇ ଜଳଘାଟରୁ କଳସୀରେ ପାଣି ଆଣିଥିଲେ। ପରେ ପରେ ପୁରୋହିତଙ୍କ ଦ୍ୱାରା ନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବା ପରେ ରତ୍ନମୁଦ ସ୍ଥାପନ କରାଯାଇଥିଲା। ଜଗତସିଂହପୁର ଜିଲ୍ଲା ଝଙ୍କଡ଼ ଶାରଳା ପୀଠରେ ବାଣୀ ପର୍ବର ବାଣୀକ୍ଷେତ୍ର ସାହିତ୍ୟ ଉତ୍ସବ ଓ ଲୋଗୋ ଉନ୍ମୋଚନ ହୋଇଯାଇଛି। ତେବେ ମା ଶାରଳାଙ୍କ ମାର୍ଜନା ପୂଜାର୍ଚ୍ଚନା ପରେ ଲୋଗୋ ସମର୍ପଣ କରାଯାଇ ସଭାସ୍ଥଳୀକୁ ଅଣାଯାଇଥିଲା। ମାଙ୍କ ମୁଖ୍ୟ ପୂଜକ ରଞ୍ଜନ କୁମାର ପଣ୍ଡା ଆଶୀର୍ବାଣୀ ପ୍ରଦାନ କରିବା ସହିତ ଉତ୍କ୍ଷିପ୍ତ ସଂକ୍ଷିପ୍ତ ବକ୍ତବ୍ୟ ରଖିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଶାସନପେଟା ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟରେ ସାମୁଦ୍ରିକ କଇଁଛ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଅଲିଭ ରିଡଲେଙ୍କ ସୁରକ୍ଷା ପାଇଁ ଆଗାମୀ 7 ମାସ ଯାଏଁ ମାଛଧରା ଉପରେ କଟକଣା ଲାଗୁ ହୋଇଛି। ନିୟମ ନ ମାନିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଥିଲା।
ଏ କାର୍ଯ୍ୟକ୍ରମଟା ଥିଲା ଯେଉଁ ଟର୍ଟଲ, ଅଲିଭ ରିଡଲେ ଟର୍ଟଲ ଅଛି, ଯେଉଁଟାକି ଏବେ ଏଣ୍ଡେଞ୍ଜର ଅଛି, ତାର ପ୍ରୋଟେକ୍ସନ୍ ପାଇଁକି ଥିଲା। ତ ଏଇଟା DFO sir, forest officer, ସେମାନେ ତାଙ୍କର ଏଇ ପ୍ରୋଗ୍ରାମଟା କରିଥିଲେ। ଆଉ ଏଇଟା ସବୁ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଥିଲା କି କେମିତି ଅଲିଭ ରିଡଲେ ଟର୍ଟଲକୁ କନଜର୍ଭ କରିବେ, କାହିଁକିନା ସେ ଏବେ ପୁରା ଏଣ୍ଡେଞ୍ଜର ହେଇଗଲାଣି। ତ ଟ୍ରଲର ନେଟ୍, ତ ଯେଉଁଗୁଡ଼ାକି ଟ୍ରଲର ନେଟ୍ ଗୁଡ଼ାକ, ତ ତା ଦ୍ୱାରା ସେମାନେ ଏଣ୍ଟାଙ୍ଗଲ ହେଇକି ତାଙ୍କର ମାନେ ମୋର୍ଟାଲିଟି ରେଟ୍ ବହୁତ ହେଉଛି। ତ କେମିତି ଟ୍ରଲର ନେଟ୍କୁ କି ଟ୍ରଲରକୁ ଟୋଟାଲ ପ୍ରିଭେଣ୍ଟ କରିବା ପାଇଁକି ଏ ପ୍ରୋଗ୍ରାମଟା ଥିଲା।
ଝାରସୁଗୁଡ଼ା ଏସ୍ପିଙ୍କ କାର୍ଯ୍ୟାଳୟ ପରିସରରେ ମୋବାଇଲ ବଣ୍ଟନ ମେଳା ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ସ୍ଥାନରୁ ଚୋରି ହୋଇଥିବା ମୋବାଇଲକୁ ଜବତ କରି ଫେରସ୍ତ କରିଛି ପୋଲିସ। ତେବେ ମୋଟ 101ଟି ମୋବାଇଲକୁ ଜବତ କରି ପ୍ରକୃତ ମାଲିକଙ୍କୁ ଦିଆଯାଇଛି।
ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍। ସୋ ୱେନେଭର ଆପଣ ମୋବାଇଲ ହଜିଗଲା ତ ଇମିଡ଼ିଏଟଲି ଆମର ଆପଣ ପୋଲିସ ଷ୍ଟେସନ ଯାଇକି ଆମର ଗୋଟେ ପୋଲିସ ଷ୍ଟେସନଟା ଆମେ ଜିଡି ଏଣ୍ଟ୍ରି କରିକି ଆପଣଙ୍କର ଆକ୍ନୋଲେଜମେଣ୍ଟ କପି ଦେବୁ। ସେ ଆକ୍ନୋଲେଜମେଣ୍ଟ କପିକି ଆପଣ ସିଆର୍ ପୋର୍ଟାଲରେ ଆପଣ ଏଣ୍ଟର करेंगे तो ଆପଣଙ୍କର ମୋବାଇଲ का IMEI number block କରିବ, ସୋ that ଅନ୍ୟ ବ୍ୟକ୍ତି ଆପଣଙ୍କର ମୋବାଇଲ ଫୋନ୍ ୟୁଜ୍ କରିପାରିବେ।
ସମୁଦ୍ରରେ ଡଙ୍ଗା ଭସାଇଲେ ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର। ତେବେ ଦିଗପାରିଣୀ ଛକ ସମ୍ମୁଖ ବେଳାଭୂମିରେ ଡଙ୍ଗା ଭସାଇଛନ୍ତି ସେ। ଏହି ଅବସରରେ ମହାନ ଉତ୍କଳୀୟ ସଂସ୍କୃତି ଓ ନୌବାଣିଜ୍ୟକୁ ପରମ୍ପରାକୁ ମନେ ପକାଇଥିଲେ। ଏହାସହ କାର୍ତ୍ତିକ ପୂର୍ଣ୍ଣିମାର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି।
ମୋ ପାଇଁ ସୌଭାଗ୍ୟର ବିଷୟ କି ପୁରୀର ସାଂସଦ ହେଇ ଆଜି ମହୋଦଧିରେ ଆସି ଆମେ ବୋଇତ ବନ୍ଦାଣ କରିବାର ସୁଯୋଗ ପ୍ରାପ୍ତ କରିଛୁ। ଆମ ପାଇଁ ଇଏ ବହୁତ ବଡ଼ ସୌଭାଗ୍ୟ। ମହାପ୍ରଭୁ ରତ୍ନବେଦୀରେ ଆଜି ରାଜରାଜେଶ୍ୱରୀ ବେଶ ଧାରଣ କରି ସମସ୍ତ ଭକ୍ତମାନଙ୍କୁ ଆଶୀର୍ବାଦ କରୁଛନ୍ତି। ଏଇ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା, ଏଇ ଯେଉଁ ଧର୍ମ ମାସରେ ବୋଇତ ବନ୍ଦାଣର କାର୍ଯ୍ୟକ୍ରମ, ଇଏ ଓଡ଼ିଶାର କଳିଙ୍ଗ ପ୍ରଦେଶର ଗୋଟେ ଇତିହାସର ବାର୍ତ୍ତା।
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଭୁବନେଶ୍ୱର ଉପକଣ୍ଠ ଦୟା ନଦୀରେ ବୋଇତ ବନ୍ଦାଣ କରିଛନ୍ତି ଶ୍ରଦ୍ଧାଳୁମାନେ। ତେବେ କଦଳୀ ଫାଟୁକା ଡଙ୍ଗାରେ ପାନ, ଗୁଆ, ଅରୁଆ ଚାଉଳ ରାଶି ସହିତ ସଳିତା ରଖି ପୂଜାର୍ଚ୍ଚନା ପରେ ବୋଇତ ଭସାଇଥିଲେ।
ଏତେ ଖୁସି ଲାଗୁଛି ଆଉ ଏତେ ଲୋକଙ୍କୁ ଦେଖିକି ମନ ପୁରା ମାନେ ଆନନ୍ଦରେ ବହୁତ ଭଲ ଲାଗୁଛି। ଲୋକମାନେ ଏମିତି ଆସନ୍ତୁ। ଆଉ ସବୁଠୁ ଭଲ ହେଇଛି, ଲୋକମାନେ ଯୋଉ କଦଳୀ ପଟୁଆରେ ଡଙ୍ଗା ଭସାଉଛନ୍ତି, ଯୋଉକି ନଦୀଟାକୁ ଖରାପ କରିବନି। ଧୀରେ ଧୀରେ ନଦୀଟା ନଷ୍ଟ ହେଇଯାଉଛି, ସେଇ ଯୋଉ ରକ୍ଷା କରିଛନ୍ତି, ପୁଣି କାଲି ସକାଳେ ଏଇ ନଦୀ ସଫା ହବ। ହଁ, ଏସବୁ ଦେଖିକି ବହୁତ ଖୁସି ଲାଗୁଛି।
ପବିତ୍ର କାର୍ତ୍ତିକ ମାସ ପଞ୍ଚୁକ ପାଳନ ଅବସରରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଠିଡ଼ି କାଜର ଶ୍ରୀ ପୁରୁଷୋତ୍ତମ ଦିବ୍ୟଧାମ ପରିସରରେ ବ୍ରତଧାରୀଙ୍କୁ ନେଇ ମନ୍ଦିର ପରିକ୍ରମା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମହିଳାମାନେ ରାଧାକୃଷ୍ଣ ବେଶରେ ସୁସଜ୍ଜିତ ହୋଇଥିଲେ। ଏଥିରେ ଅଞ୍ଚଳର ବହୁ ମହିଳା ଶ୍ରଦ୍ଧାଳୁଙ୍କ ସମେତ ବ୍ରତଧାରୀମାନେ ସାମିଲ ହୋଇଥିଲେ। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସହରରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସହର ବଡ଼ବନ୍ଧ ସମେତ ବିଭିନ୍ନ ପୋଖରୀରେ ଶ୍ରଦ୍ଧାଳୁମାନେ କଦଳୀ ପାଟୁଆ ଏବଂ ବୋଇତରେ ପାନ, ଗୁଆ, ରାଶି ଥୋଇ ଦୀପ ଲଗାଇ ଜଳରେ ଭସାଇଥିଲେ।
ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ମାନେ ପବିତ୍ର ମାସର ଶେଷ ଦିନ। ମାନେ ଏଇଟା ଗୋଟେ ଧର୍ମର ମାସ ହେଉଛି କାର୍ତ୍ତିକ ମାସ। ଆମେ ମାସ ଧରି ରାଧା ଦାମୋଦର ପୂଜା କରୁଥିଲୁ। ଅଁଳା ନବମୀଠୁ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କଲୁ ଆଉ ସେଥିରେ ଆଜି ଭସେଇଦେଲୁ। ବେଶୀ କଷ୍ଟ ଲାଗୁଛି। ମାସର ଫଳ ଆଜି ମାନେ ପୂଜା କରୁଥିଲୁ, ବସୁଥିଲୁ, ବେଶୀ ଆଜି କଷ୍ଟ ଲାଗିଲା। ମହାପ୍ରଭୁଙ୍କୁ ଜଳରେ ଭସେଇଦେଲୁ ଆମେ ଆଜି।
କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବାଲେଶ୍ୱର ଜିଲ୍ଲା ସହର ବୁଢ଼ାବଳଙ୍ଗ ନଦୀ ବାଲିଘାଟ ନିକଟରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ସକାଳୁ ସକାଳୁ ମହିଳାମାନେ ବାଲିଘାଟକୁ ଆସି ପୂଜାର୍ଚ୍ଚନା କରିବା ସହ ଧର୍ମମାସ ଶେଷରେ ବୋଇତ ବନ୍ଦାଣ କରିଥିଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳରେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମହାନଦୀ ଓ ବିଭିନ୍ନ ଜଳାଶୟରେ ଶ୍ରଦ୍ଧାଳୁ ଡଙ୍ଗା ଭସାଇଛନ୍ତି। କଦଳୀ ପାଟୁଆରେ ପାନ, ଗୁଆ, ଦୀପ ଜଳାଇ ଡଙ୍ଗା ଭସାଇ ଆ କା ମା ବାଇ କହି ସାଧବ ବୋହୂଙ୍କୁ ମନେ ପକାଇଛନ୍ତି।
ଇଏ କାର୍ତ୍ତିକ ମାସ ବର୍ଷକର ଥରେ ଆସେ, କିନ୍ତୁ ଏଥର 5 ଦିନ ହେଇନାହିଁ, 4 ଦିନ ପାଳନ କରୁଛେ ଆମେ। 5 ଦିନ ମାନେ ମାସକ ସାରା ବି ଏଟା ହବିଷ ପାଳନ କରୁଛନ୍ତି, କିନ୍ତୁ ଆମେ କିଛି ଲୋକ ଥାଆନ୍ତି ମାସକ ସାରା ହବିଷ କରନ୍ତି। ଆମେ 5 ଦିନ କରିଅଛି। 5 ଦିନରେ ଏ ବର୍ଷ ଗୋଟେ ଦିନ କ୍ଷୟ ହେଇଛି, ସେଥିପାଇଁ ଆମେ 4 ଦିନ ପାଳନ କରୁଛୁ।
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବୌଦ୍ଧ ସହରର ମହାନଦୀରେ ବୋଇତ ବନ୍ଦାଣ ଉତ୍ସବ। ପୂର୍ବପୁରୁଷଙ୍କ ନୌବାଣିଜ୍ୟିକ ପରମ୍ପରାକୁ ମନେ ପକାଇ ଜଳାଶୟରେ ପୂଜାର୍ଚ୍ଚନା ସହ ବୋଇତ ବନ୍ଦାଣ କରିଥିଲେ ସହରବାସୀ। ଏଥିସହ ବିଭିନ୍ନ ଦେବାଳୟରେ ଭକ୍ତଙ୍କ ଭିଡ଼ ଲାଗିଥିଲା। ନୟାଗଡ଼ର ବଜେନ୍ଦ୍ର ହାଇସ୍କୁଲରେ ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ ଦିଆଯାଇଥିଲା। ତେବେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ବିଧାନସଭା ବାଚସ୍ପତି, ଜିଲ୍ଲା ଶିକ୍ଷା ଅଧିକାରୀ, ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ଅତିରିକ୍ତ ଶିକ୍ଷା ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଉତ୍ତୀର୍ଣ୍ଣ ହୋଇଥିବା ଏବଂ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଆସି ପହଞ୍ଚି ପାରିଥିବା ପିଲାମାନଙ୍କୁ ଆଜି ଉଦ୍ବୋଧନ ଦେବାର, ତତ୍ସହିତ ସେମାନଙ୍କୁ ପୁରସ୍କାର ବିତରଣ କରିବାର ସୁଯୋଗ ମିଳିଲା। ବାସ୍ତବିକ ଏ କାର୍ଯ୍ୟକ୍ରମ ଯେ ପିଲାଙ୍କ ଭିତରେ ଆତ୍ମପ୍ରତ୍ୟୟ ସୃଷ୍ଟି କରିବା ପାଇଁ ଏକ ବିଶେଷ ମାଧ୍ୟମ, ଏହା କହିବା, ଏହା ନିଶ୍ଚିତ ଭାବରେ ମୁଁ କହିବି ଯଥାର୍ଥ ଏହା ସୁରଭି କାର୍ଯ୍ୟକ୍ରମ।
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ଚିତ୍ତଲପୁର ବାବା ଉଗ୍ରେଶ୍ୱରଙ୍କ ପୀଠରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ସକାଳୁ ସକାଳୁ ଡଙ୍ଗା ଭସାଇ ଶ୍ରଦ୍ଧାଳୁମାନେ ମନ୍ଦିରରେ ଦର୍ଶନ କରିଛନ୍ତି।
ସମସ୍ତେ ଏଠାକୁ ବର୍ଷକୁ ଥରେ ନା କାହିଁକି ଆସନ୍ତୁ, ଯେମିତିକି ଆପଣଙ୍କର ଶ୍ରାବଣ ମାସରେ ହେଉ ବା କାର୍ତ୍ତିକ ମାସରେ ହେଉ, ଆଗକୁ ଆସୁଛି ମାଘ ମାସ, ପବିତ୍ର ମାସ, ମାଘ ମାସରେ ବି ଆସିହେବ, ବୈଶାଖ ମାସରେ ବି ଆସିହେବ।
ମାସକ ଧର୍ମ ମୋର, ପାନଗୁଆ ତୋର, ଏଇଭଳିଆ କହି ଅନେକ ଲୋକ ସମାଗମ ହୋଇ ତାମାନେ ତାର ମାହାତ୍ମ୍ୟ ହେଉଛି ଆଷାଢ଼, କାର୍ତ୍ତିକ, ବୈଶାଖ, ଏମିତି ମାଘ ମାସ, ଏଇମାନଙ୍କ ସବୁ ଚାରିଟା ଯାକ ଧର୍ମ ମାସର ପରାୟଣ ନେଇକରି କାର୍ତ୍ତିକ ପୂର୍ଣ୍ଣିମା ଦିନ ତାକୁ ଉଦଯାପନ କରାଯାଏ।
କାର୍ତ୍ତିକ ଚତୁର୍ଦ୍ଦଶୀ ଅବସରରେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ହିଲୁକ ଗାଁରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏଥିରେ 16ଟି ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। ତେବେ ପୂର୍ଣ୍ଣାହୁତି ପଡ଼ିବା ପରେ ଗାଁର ସମସ୍ତ ସଦସ୍ୟ ଏକତ୍ରିତ ବସି ପ୍ରସାଦ ସେବନ କରିଥିଲେ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ରୋଡରେ ସୋଲାର ଯୋଗାଣକାରୀ ସଂସ୍ଥା ଶାଖା କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ଓ ସିଡିଓ ଯୋଗ ଦେଇଥିଲେ। ଦିନକୁ ଦିନ ସୋଲାରର ଚାହିଦା ବୃଦ୍ଧି ପାଇବାରେ ଲାଗିଛି।
ତାର ଯଦି ଘର ହାଇଟ୍ ଅଛି କିମ୍ବା ଡିଷ୍ଟାନ୍ସ ଅଛି, ତା ପାଇଁ କିଛି ଚେଞ୍ଜେସ୍ ଅଛି ଆମାଉଣ୍ଟ। ଆଉ 2 ଲାଖ 5 ଆପଣ ଆମକୁ ଟୋଟାଲ୍ ପେମେଣ୍ଟ କରିବା ଦରକାର ନାହିଁ। ଆପଣ ଆମକୁ ମାତ୍ର 16,000 ପେମେଣ୍ଟ କରନ୍ତୁ। 16,000 ଡାଉନ୍ ପେମେଣ୍ଟ ଦେଲା ପରେ ରେଷ୍ଟ ପେମେଣ୍ଟ ଆମେ ଆପଣଙ୍କର ଲୋନ୍ ହିସାବରେ ଫାଇନାନ୍ସ କରିଦେବୁ।
ସୁବର୍ଣ୍ଣପୁର ଜିଲ୍ଲାରେ ପହିଲି ଶୀତ ଅନୁଭୂତ। ସକାଳୁ ସକାଳୁ ଘନ କୁହୁଡ଼ିର ଚାଦର ଭିତରେ ଘୋଡ଼ି ହୋଇଛି ସୁବର୍ଣ୍ଣପୁର ସହର। କିଏ ସ୍ୱାସ୍ଥ୍ୟ ପାଇଁ ମର୍ଣ୍ଣିଂ ୱାର୍କରେ ବ୍ୟସ୍ତ ତ ଆଉ କିଏ ଜୀବନ ଜୀବିକା ପାଇଁ ତତ୍ପର ହୋଇଉଠିଛି।
ସେ ବହୁତ ମଜାଦାର ଏବଂ ଆରାମଦାୟକ ଅଛି। କାହିଁ ଲାଗି ପହେଲା ସେ ଶୀତ ଆସିଲା ପରେ ସବୁନେ ଶିଶିର ପଡ଼ି, ଘାସ ଉପରେ ଶିଶିର ପଡ଼ିକିରି ତାର ଚାଲବାର ଗୋଟେ ମଜା ଅଛି। ଗଛ ପତ୍ର ଉପରେ ଯେନ୍ ଶିଶିର ପଡ଼ିକିରି ବିନ୍ଦୁ ବିନ୍ଦୁ ହେଇକି ବୁନ୍ଦା ଶିଶିର ବୁନ୍ଦା ପଡ଼ୁଛେ, ସଦାଦିନ ସେ କବି ଗଙ୍ଗାଧର ମେହେରଙ୍କର ସେ ମଙ୍ଗଳ ହେଲା ଉଷା ଆଶ୍ରମର ଗୋଟେ ଭ୍ରମ ସୃଷ୍ଟି କରୁଛେ ପରିବେଶଟା।
ସୁନା ଠକେଇ ଅଭିଯୋଗ। ତେବେ ବ୍ୟାଙ୍କରେ ସୁନା ରଖି ଋଣ ଆଣିଥିଲେ, ହେଲେ ସୁନା ଅଳଙ୍କାର ମୁକୁଳାଇବା ବେଳେ ଦେଇଥିବା ସୁନା ସାମଗ୍ରୀ ମଧ୍ୟରୁ ବାହାରିଲା ଇମିଟେସନ୍। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ଉଦଳାସ୍ଥିତ ଏକ ବ୍ୟାଙ୍କ ନାମରେ। ଅଭିଯୋଗ ପରେ ପୋଲିସ ବ୍ୟାଙ୍କରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୋତେ କୌଣସି ପ୍ରକାର ଭେରିଫିକେସନ୍ ନ କରାଇ ଯେ ଏଇଟା ସିଲ୍ ଅଛି କି ଏଇଟା ଆପଣଙ୍କ ପ୍ୟାକେଟ୍, କୌଣସି ପ୍ରକାର ଭେରିଫିକେସନ୍ କରେଇ ନାହାନ୍ତି। ମୋତେ ପେପର ଦେଇଦେଲେ ସାଇନ୍ କରିବା ପାଇଁ। ମୁଁ ସେ ଯେଉଁ ପେପରରେ ସାଇନ୍ କରୁଛି, ସେ ତାଙ୍କ କର୍ମଚାରୀ ନିଜେ ସେ ପ୍ୟାକେଟଟିକୁ ଉଠାଇ ସେ ତାଙ୍କ ହାତରେ ଚିରିଲେ, କ୍ୟାମେରା ସାମ୍ନାରେ ଚିରିବାର ବାହାନା କଲେ। ମୁଁ ବ୍ୟାଙ୍କରେ 260 ଗ୍ରାମ ସୁନା ଦେଇଥିଲି, 15 ପିସ୍ ଥିଲା। ମୋତେ ସେମାନେ 260 ଗ୍ରାମ ରିଟର୍ଣ୍ଣ କରିଛନ୍ତି, 15 ପିସ୍ ରିଟର୍ଣ୍ଣ କରିଛନ୍ତି, କିନ୍ତୁ ତା ଭିତରୁ ଗୋଟିଏ ଜିନିଷ ମୋର ବଦଳାଇ ଦେଇଛନ୍ତି। ଆଜ୍ଞା, ମୁଁ ଗତକାଲି ଏଫଆଇଆର୍ ଲେଖିକି ଥାନାରେ ଦେଇଛି।
ନୂଆପଡ଼ା ଜିଲ୍ଲା ସୁନାବେଡ଼ାରେ ବସବାସ କରୁଥିବା ଆଦିମ ଜନଜାତି ଚକଟିଆ ଭୁଜିଆଙ୍କ ବିକ୍ଷୋଭ ପ୍ରଦର୍ଶନ। ତେବେ ଦୀର୍ଘଦିନ ହେଲା ସୁନାବେଡ଼ାରେ ଓପିଏଲ୍ପି ପ୍ରକଳ୍ପ କାର୍ଯ୍ୟକ୍ରମ ବନ୍ଦ ରହିଛି। ରାଜ୍ୟ ଜନଜାତି ସଶକ୍ତିକରଣ ଓ ଜୀବିକା ଉନ୍ନତିକରଣ ପ୍ରକଳ୍ପ କାର୍ଯ୍ୟକ୍ରମକୁ ପ୍ରଶାସନ ତୁରନ୍ତ ଚାଲୁ କରିବା ପାଇଁ ଦାବି ହୋଇଛି। ଏଥିସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚକଟିଆ ଭୁଞ୍ଜିଆମାନଙ୍କ ପକ୍ଷରୁ ଏକ ଦାବିପତ୍ର ସ୍ଥାନୀୟ ସିବିଡି ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ଯାତ୍ରା କଳାକାର ଦେବୀ ପ୍ରସାଦ ରଥଙ୍କ ପରଲୋକ ଘଟିଛି। 71 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି। ଜଗତସିଂହପୁର ଜିଲ୍ଲା ପାରାଦୀପଗଡ଼ରେ ଜନ୍ମିତ ଦେବୀ ପ୍ରସାଦ ରଥ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଯାତ୍ରା ଜଗତର ବାପା ଚରିତ୍ର ଅଭିନେତା ଭାବେ ସେ ବେଶ୍ ପ୍ରଶଂସା ସାଉଁଟିଥିଲେ। ଦେବୀ ପ୍ରସାଦଙ୍କ ଭଳି କଳାକାରଙ୍କୁ ହରାଇବା ଯାତ୍ରା ଜଗତ ପାଇଁ ଅପୂରଣୀୟ କ୍ଷତି। କନ୍ଧମାଳ ଜିଲ୍ଲାରେ କାର୍ତ୍ତିକ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ପୋଖରୀ ଓ ନଦୀରେ କଦଳୀ ପାଟରେ ବୋଇତ କରି ନଦୀରେ ଭସାଇଛନ୍ତି ଶ୍ରଦ୍ଧାଳୁମାନେ। ପର୍ବରେ ଜଗନ୍ନାଥ ମନ୍ଦିର ଯାଇ ଦର୍ଶନ କରି ନିଜ ପରିବାର ଶୁଭ ମନାସିଛନ୍ତି।
ଆକା ମା ବୋଇ ପାନଗୁଆ ଥୋଇ ପାନଗୁଆ ତୋର ମାସିକ ଧର୍ମ ମୋର। ପୁରାତନର କାଳରୁ ରହିଛି। ସିଏ ବୋଇତ ଯୋଉ ବସାନ୍ତି, ସାଧବ ପୁଅ ହେରିକା ଯାଇଥିଲେ ବାଣିଜ୍ୟ କରି, ଫେରିଲା ବେଳକୁ ତାଙ୍କୁ ସବୁ ଏମିତି ବନ୍ଦାପଣା କରିକି ନେଇଥିଲେ। ସେଥିପାଇଁ ସମସ୍ତେ ସେ ଦିନଠୁ ଆଜି ଯାଏଁ ସେ ପରମ୍ପରାକୁ ବଜେଇ ରଖିବାକୁ ସେ ଦିନଟାକୁ ପାଳନ କରୁଛନ୍ତି।
କେନ୍ଦୁଝର ଜିଲ୍ଲା ବଡ଼ବିଲର ପାରମ୍ପରିକ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଭୋରୁ ସହର ଉପକଣ୍ଠ କାରୁନଦୀର କାରୁବାଝିଅ ଘାଟରେ ଶ୍ରଦ୍ଧାଳୁମାନେ ଏକତ୍ରିତ ହୋଇ ଡଙ୍ଗା ଭସାଇବା ସହ ଓଡ଼ିଶାର ଗୌରବମୟ ନୌବାଣିଜ୍ୟ ଇତିହାସକୁ ମନେ ପକାଇଥିଲେ। ଆଉ ପରେ ପରେ ପାରମ୍ପରିକ ବୋଇତ ନିର୍ମାଣ କଳା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଉତ୍ସବ ମୁଖର ମୟୂରଭଞ୍ଜ ଜିଲ୍ଲା ବାରିପଦା ସହର ଦ୍ୱିତୀୟ ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କ ମନ୍ଦିର ସହ ବାରିପଦା ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକାଙ୍କ ମନ୍ଦିରରେ ପ୍ରବଳ ଭିଡ଼ ଲାଗିଛି। ଏଥିସହ ବୋଇତ ବନ୍ଦାଣ ଉତ୍ସବ ମଧ୍ୟ ପାଳିତ ହୋଇଛି।
ବନ୍ଦାଣ ପୋଖରୀର ହେଲା ପରେ ଭକ୍ତମାନେ ଆସି ଏଠି ବୋଇତ ବନ୍ଦାଣ କରିଥିଲେ। ଏହି କାର୍ଯ୍ୟକ୍ରମ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ସନ୍ଧ୍ୟା ପରେ ଠାକୁରଙ୍କର ବିଶେଷ ନୀତି ହୋଇ ମନ୍ଦିର ପହଡ଼ ପଡ଼ିବ।
କାର୍ତ୍ତିକ ମାସଟା ଧର୍ମ ମାସ, ତେଣୁ ପୁରା ମାସ ସାରା ଆମେ ବିନା ପିଆଜ ରସୁଣ, ବିନା ଆଇଁଷରେ ଏବଂ ଭଜନ କୀର୍ତ୍ତନ କରୁ। ଭୋରରୁ ଉଠିକି ଏଠି ମନ୍ଦିର ସାମ୍ନାରେ ଘର, ଭୋରରୁ ଉଠିକି ମନ୍ଦିର ଆସୁ, ପୁରା ଭୋର 5ଟାରୁ ପୂଜା ହୁଏ, ପୂଜା ଅର୍ଚ୍ଚନା କରୁ। ଆଉ ଏଇ 5 ଦିନ ଯେଉଁ ପଞ୍ଚୁକ କରନ୍ତି, କୌଣସି ଲୋକ ଆମିଷ ଖାଆନ୍ତିନି କିମ୍ବା ପିଆଜ ରସୁଣ ଖାଆନ୍ତିନି।
କଟକର ବାଟମଙ୍ଗଳାର ମନ୍ଦିର ପରିସରରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ରାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ଅବସରରେ 2000 ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥିଲା। ଗତ 60 ବର୍ଷ ଧରି ଲେବଲ କଲୋନୀରେ ଏହି ଉତ୍ସବ ପାଳିତ ହୋଇଆସୁଛି।
ଚଳିତ ବର୍ଷ ଆମର ପୂର୍ବ ବର୍ଷ ଭଳି କାର୍ତ୍ତିକ ପୂର୍ଣ୍ଣିମା ବଡ଼ ସମାରୋହରେ ପାଳନ କରାଯାଇ ଯାଉଥିଲା, ଏବେ ମଧ୍ୟ ଏ ବର୍ଷ ପାଳନ କରାଯାଉଛି। ଆଜକୁ ଦୀର୍ଘ 60 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ଅନୁଷ୍ଠାନରେ ଆଜିର ଦିନରେ 2000ରୁ ଉର୍ଦ୍ଧ୍ୱ ଲୋକମାନଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଛି।
ଚଳିତ ବର୍ଷ ମଧ୍ୟ କାର୍ତ୍ତିକ ପୂର୍ଣ୍ଣିମା ମହାସମାରୋହରେ ପାଳନ କରାଯାଉଛି, ଯାହା ଆମର ସଭାପତି ମହୋଦୟ କହିଲେ, ବହୁ ବଦାନ୍ୟ ବ୍ୟକ୍ତିମାନଙ୍କର ସାହାଯ୍ୟ ସହଯୋଗରେ ଆମର ଏଠି ଅନ୍ନପ୍ରସାଦର ବ୍ୟବସ୍ଥା କରାହେଉଛି। 2000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଏଠି ପ୍ରସାଦ ଖାଇବାର ବ୍ୟବସ୍ଥା କରାହେଇଛି।
ନୟାଗଡ଼ର ପୁରୁଣା ସହରରେ ଚାଲିଥିବା ବୋଇତ ବନ୍ଦାଣ ଉତ୍ସବ ଉଦଯାପିତ ହୋଇଯାଇଛି। ଛାତ୍ରଛାତ୍ରୀମାନେ ସାଧବ ପୁଅ ଓ ବୋହୂ ବେଶରେ ନୃତ୍ୟ ମାଧ୍ୟମରେ ନାଟକ ପରିବେଷଣ କରିଥିଲେ। ପରେ ପରେ ସାଗର ପୁଷ୍କରିଣୀରେ ବୋଇତ ବନ୍ଦାଣ କରାଯାଇଥିଲା। କାର୍ଯ୍ୟକ୍ରମ ଦେଖିବାକୁ ବହୁ ଜନସମାଗମ ହୋଇଥିଲା।
କାର୍ଯ୍ୟକ୍ରମ ବହୁତ ଭଲ ହେଇଛି। ମୁଁ କଲେକ୍ଟରଙ୍କୁ ଅନୁରୋଧ କଲି, ଏହାକୁ ସରକାରୀ କାର୍ଯ୍ୟକ୍ରମ ରୂପେ ମାନ୍ୟତା ଦିଅନ୍ତୁ ଏବଂ ଜିଲ୍ଲାର ମହୋତ୍ସବ ଆକାରରେ ଏହାକୁ ମଧ୍ୟ ଜିଲ୍ଲା ସ୍ତରୀୟ ଏକ କାର୍ଯ୍ୟକ୍ରମର ମାନ୍ୟତା ଦିଆଯାଉ ବୋଲି। ବାକି ରହିଲା ବଲାଣି ବନ୍ଧ ଏବଂ ତା'ର ପାରିପାର୍ଶ୍ୱିକ ଉନ୍ନତିକରଣ, କିଭଳି ତା'ର ଷ୍ଟୋନ୍ ପ୍ୟାଚିଂ ହେବ।
ଷ୍ଟେଜ୍ରେ ବି ସେଇମାନଙ୍କ ମନୋରଞ୍ଜନ କରିବା ପାଇଁ ମୋତେ ଟିକେ ସୁଯୋଗ ମିଳିଲା, ତ ବହୁତ ହି ଖୁସି ଲାଗୁଛି। ଆଉ ଲାଗୁଛି ମା ଦକ୍ଷିଣକାଳୀ ଆଉ ଜଗନ୍ନାଥଙ୍କର ଆଶୀର୍ବାଦ କି ମୁଁ ଏଇଠି ଏତେ ଲୋକଙ୍କ ଭିତରେ, ଏତେ ଭଲ ପାଇବା, ସ୍ନେହ ଆଦର ଭିତରେ ମୋତେ ଆଜି ଗୋଟେ ସୁଯୋଗ ମିଳିଲା ସମସ୍ତଙ୍କ ସାମ୍ନାରେ ପରଫର୍ମ କରିବାର ଆଉ ଏଇ ବୋଇତ ବନ୍ଦାଣ ଉତ୍ସବର ଗୋଟେ ପାର୍ଟ ହେବାର।
ଗଞ୍ଜାମ ଜିଲ୍ଲା ଗୋପାଳପୁରରେ ତିନିଦିନିଆ ବୋଇତ ବନ୍ଦାଣ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ତେବେ ସୂର୍ଯ୍ୟ ଉଦୟ ପୂର୍ବରୁ ଆକା ମା ପାଇଁ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ବେଳାଭୂମି। ସାଂସ୍କୃତିକ କାର୍ଯ୍ୟକ୍ରମ, ଆଲୋଚନା ଚକ୍ର, ପଲ୍ଲୀଶ୍ରୀ ମେଳା, ଖାଦ୍ୟ ମେଳାର ଆଦିର ଆୟୋଜନ ମଧ୍ୟ ହୋଇଛି। ହଜାର ହଜାର ଶ୍ରଦ୍ଧାଳୁ ପୂଜାର୍ଚ୍ଚନା କରି କଦଳୀ ପଟୁଆରେ ପ୍ରସ୍ତୁତ ବୋଇତ ସମୁଦ୍ରରେ ଭସାଇଥିଲେ।
ସକାଳରୁ ଆରମ୍ଭ କରିକି ଆସନ୍ତା 3 ଦିନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ାକ ବୋଇତବନ୍ଦନ ଉତ୍ସବ ଉପଲକ୍ଷେ ଆୟୋଜନ କରାଯାଇଛି। ସର୍ବପ୍ରଥମେ ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜିଲ୍ଲା ପ୍ରଶାସନ ତରଫରୁ। ଆମର ପରମ୍ପରା ଅନୁସାର ବୋଇତରେ ଆମର ସାଧବ ପୁଅମାନେ ଯିବାର ସବୁ ସେ ଯେଉଁ କାର୍ଯ୍ୟକ୍ରମ ଥିଲା, ସେଥିରେ ମଧ୍ୟ ସାମିଲ ହେଇକି ଆମେ ସମସ୍ତଙ୍କୁ ଧନ୍ୟ ମନେ କରୁଛୁ।
ଯେପରି ଆମର ପୁରାତନ ପରମ୍ପରା ଥିଲା ନୌବାଣିଜ୍ୟ ପ୍ରଥା, ସେଇ ପ୍ରଥାକୁ ବଜାୟ ରଖିବା ପାଇଁ ଏଇଟା ଆମ ପକ୍ଷରୁ ଗୋଟେ ସ୍ଲୋଗାନ। ଆଉ ଯେପରି ସାଧବ ପୁଅମାନେ ଯାଉଥିଲେ ବାଣିଜ୍ୟ କରିବା ପାଇଁ ଜାଭା, ସୁମଦ୍ରା, ଆମେ ମଧ୍ୟ ସେହିପରି ବାଣିଜ୍ୟ କରିବା ପାଇଁ ଏବେ ଯାଇଥିଲୁ ନୌକାରେ।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ କାର୍ତ୍ତିକ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ଏହି ଅବସରରେ ହାଇଟେକ୍ ଗ୍ରୁପ୍ ପକ୍ଷରୁ ସ୍ଥାନୀୟ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଏକ ଭକ୍ତି ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରତିଷ୍ଠିତ କଣ୍ଠଶିଳ୍ପୀମାନେ ଯୋଗଦେଇ ଭାବପୂର୍ଣ୍ଣ ଭଜନ ପରିବେଷଣ କରିଥିଲେ।
ଗଜପତି ମାଟି, ପାରଳା ମାଟି, ସ୍ୱାଭିମାନର ମାଟି, କଳାର ମାଟି। ଆମେ ମହାରାଜାଙ୍କର ଏ ଯେଉଁ ମନ୍ଦିର ଆଗରେ, ରାଜପ୍ରସ୍ଥା ଆଗରେ 3 ବର୍ଷ ଧରି ଆମେ କାର୍ତ୍ତିକ ପୂର୍ଣ୍ଣିମା ଆମେ କରୁଛୁ। ଏଠି ଦୁଇଟା ସଂସ୍କୃତି, ଓଡ଼ିଆ ଆଣ୍ଡ ତେଲୁଗୁ ମାନଙ୍କର ଗୋଟେ ଆବିର୍ଭାବ ଏଠି ସବୁବେଳେ ହୁଏ। ଆଜି 6000 ଲୋକ ରାଜଦାଣ୍ଡରେ ବସିଛନ୍ତି, ଉପଭୋଗ କରୁଛନ୍ତି।
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବ ଜୀଉଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଭୋରୁ ଭୋରୁ ଶ୍ରଦ୍ଧାଳୁମାନେ ଜଳାଶୟରେ ଡଙ୍ଗା ଭସାଇବା ପରେ ପ୍ରଭୁ ଶ୍ରୀ ବଳଦେବ ଜୀଉଙ୍କର ଦର୍ଶନ କରିଛନ୍ତି। କିଛି ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଶ୍ରଦ୍ଧାଳୁଙ୍କୁ ମାଗଣାରେ ପ୍ରସାଦ ବଣ୍ଟନ କରାଯାଇଛି।
ତ ଜଗନ୍ନାଥଙ୍କୁ ହିଁ ପୂଜା କରନ୍ତି। ଜଗନ୍ନାଥ ତ ଦାମୋଦର ବେଶରେ ପୂଜିତ ହୁଅନ୍ତି। ତେଣୁକରି ସମସ୍ତେ ଭଗବାନଙ୍କ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଦାମୋଦର ମାସରେ ସମସ୍ତେ ଭକ୍ତି କରୁଛନ୍ତି ଏବଂ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ପରିବାରର କଲ୍ୟାଣ କରନ୍ତୁ, ଓଡ଼ିଶାର କଲ୍ୟାଣ କରନ୍ତୁ, ସର୍ବ ସାରା ବିଶ୍ୱର କଲ୍ୟାଣ କରନ୍ତୁ। ସମସ୍ତେ ଭକ୍ତି ଜୀବନରେ ଆସନ୍ତୁ।
ସକାଳୁ ଯେହେତୁ ଆମର ଉତ୍କଳୀୟ ପରମ୍ପରା ଅନୁସାରେ ବୋଇତ ବନ୍ଦାଣ ଉତ୍ସବ, ତାକୁ ଆମେ ଆଧାରିତ କରିକି ଆଜି ଆମେ ବୋଇତ ସମସ୍ତେ ସକାଳୁ ବୋଇତ ଭସେଇଛୁ, ଡଙ୍ଗା ଭସେଇଛୁ ବିଭିନ୍ନ ଜଳାଶୟରେ। ତାପରେ ବିଭିନ୍ନ ମନ୍ଦିର ଆମେ ଆଜି ଦର୍ଶନ କରୁଛୁ।
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ନୟାଗଡ଼ ଜିଲ୍ଲା ପୁରୁଣା ସହର ଜଗନ୍ନାଥ ମନ୍ଦିରରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ସୁନାବେଶରେ ପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥିଲା।
ଆଜି ରାତ୍ର 3ଟାରୁ ମନ୍ଦିର ଦ୍ୱାର ଫିଟା ଏବଂ ମଙ୍ଗଳ ଆଳତୀ, ଅବକାଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ହୋଇ
10:30ରେ ଆମର ସକାଳ ଧୂପ ଅଛି। ମହାପ୍ରଭୁ ବର୍ତ୍ତମାନ ରାଜରାଜେଶ୍ୱର ବେଶରେ ଅଛନ୍ତି।
ଯାଜପୁର ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲାପାଳ ଅମର କୁମାର କର ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଜିଲ୍ଲାସ୍ତରୀୟ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ବିଦେଶକୁ ଯେମିତି ଯାଉଥିଲେ ଆଗରୁ, ସେଇ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ, ସେଇ ପରମ୍ପରାକୁ ମନେ ପକେଇବା ପାଇଁ ଆଜି ଏଠି ସବୁ ପାରମ୍ପରିକ ଭାବରେ ସବୁ ଅନୁଷ୍ଠିତ ହେଉଥିଲା। ବୋଇତରେ ସେମାନେ ଯାଇଥିଲେ।
ଓଡ଼ିଶା ଧର୍ମର ଗୋଟେ ପାରମ୍ପରିକ ରୀତି ଅନୁସାରେ ପ୍ରତ୍ୟେକ ବର୍ଷ ଆମେ ସାତ ଭାଇ ବେପାର ବାଣିଜ୍ୟ କରିବା ପାଇଁ ଜାଭା ସୁମାତ୍ରାକୁ ଯାଇଥାଉ ଏବଂ ସେଠୁ ବେପାର ବାଣିଜ୍ୟ କରି ଯାହା ବି ଆଣିଥାଉ, ଏଠି ଆମେ ମା ମାନଙ୍କ ପାଖରେ ଜମା ଦେଇଥାଉ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ମାଉସୀ ମା ମନ୍ଦିର ସମ୍ମୁଖରେ ମୁରୁଜରେ ମୋ ଜଗନ୍ନାଥ ପଥ ମହୋତ୍ସବ ଓ ମୁରୁଜ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବିଭିନ୍ନ ଅନୁଷ୍ଠାନର ମୋଟ 46 ଜଣ ମୁରୁଜ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ଉପଜିଲ୍ଲାପାଳ ଯୋଗଦେଇ ସୁସଜ୍ଜିତ ମୁରୁଜ ଦାଣ୍ଡ ପରିଦର୍ଶନ କରିଛନ୍ତି।
ଭିତରେ ଥିବା ଯୋଉ କଳା, ଯୋଉ ଆମ ଭିତରେ ଯୋଉ କଳାଟା ଲୁଚିକି ରହିଛି, ସେଟା ଏଇଠି ଉପସ୍ଥାପନ କରିବା ପାଇଁ ଆସିଛେ। ବହୁତ ଛୁଆ ଭାଗ ନେଇଛନ୍ତି, ସେଠାରେ ଦେଖାଉଛନ୍ତି ଯେ ତାଙ୍କ ଭିତରେ କଳାକୁ ସେମାନେ ଏଇଠି ଉପସ୍ଥାପନ କରୁଛନ୍ତି। ଏଠିକୁ ଆମେ କି ପ୍ରାଇଜ ନେବା, ଜିତିବା କି ନାହିଁ, ଭୟ ଗୋଟେ ଥିବ, ସେଇଟା ଆମ ଭୟକୁ ଭାଙ୍ଗିବା ପାଇଁ ଆସିଛେ। କାରଣ ଜିତିବା ପାଇଁ ହିଁ ନାହିଁ, ଆମ ଭିତରେ ଥିବା କଳାକୁ ଉପସ୍ଥାପନ କରୁଛେ।
ମୟୂରଭଞ୍ଜ ଜିଲ୍ଲା ଉଦଳାରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ଜଳାଶୟରେ ଶ୍ରଦ୍ଧାଳୁମାନେ ବୋଇତ ଭସାଇଛନ୍ତି। ବିଭିନ୍ନ ମନ୍ଦିରମାନଙ୍କରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଥିଲା।
ଏଇଟା ହେଉଛି ଧର୍ମ ମାସର ପର୍ବ। ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ପୂର୍ବରୁ ସାଧବମାନେ ବାଣିଜ୍ୟ କରିବା ପାଇଁ ଦୂରଦେଶକୁ ଯାତ୍ରା କରୁଥିଲେ। ତ ତାଙ୍କୁ ମନେ ପକେଇ, ତାଙ୍କର ଶୁଭ ମନାସି ଯେଉଁ ପୂଜା କରାଯାଉଥିଲା, ତାକୁ କାର୍ତ୍ତିକ ପୂର୍ଣ୍ଣିମା ବୋଲି କୁହାଯାଉଥିଲା। ତ ସେଇ ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ ଆଜି ପୂଜା କରୁଛେ।
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବଲାଙ୍ଗୀର ଜିଲ୍ଲା ସ୍ଥିତ ପ୍ରସିଦ୍ଧ ହରିଶଙ୍କର ଶୈବପୀଠରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଶହ ଶହ ଭକ୍ତ ଏକାଠି ହୋଇ ପରମ୍ପରା ଅନୁଯାୟୀ ଡଙ୍ଗା ଭସାଇବା ସହ ପୂଜାର୍ଚ୍ଚନା କରିଛନ୍ତି। ଶ୍ରଦ୍ଧାଳୁଙ୍କ ସମାଗମକୁ ଆଖି ଆଗରେ ରଖି ସ୍ଥାନୀୟ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଭୁବନେଶ୍ୱର ଦୟା ନଦୀ ଲିଙ୍ଗିପୁର ଘାଟରେ ଡଙ୍ଗା ଭସାଇଲେ ଶ୍ରଦ୍ଧାଳୁମାନେ। କଦଳୀ ବାସୁଙ୍ଗାରେ ଦୀପ, ଧୂପ, ଫୁଲ, ପାନ, ଗୁଆ, କଉଡ଼ି ଆଦି ରଖି ଡଙ୍ଗା ଭସାଇଛନ୍ତି। ଏହି ଅବସରରେ ସୁନାଧୀନ କଠଶିଳ୍ପୀଙ୍କ ଦ୍ୱାରା ଭଜନ ପରିବେଷଣ କରାଯାଇଥିଲା।
ସଂସ୍କୃତି ଏବଂ ଐତିହ୍ୟ ସୁରକ୍ଷା ମଞ୍ଚ ତରଫରୁ ଅନୁଷ୍ଠିତ ହେଉଛି, ସେଥିରେ ଆମେ ଯୋଗ ଦେଉ। ଏ ବର୍ଷ ମହାବୀରନଗର ତରଫରୁ ଆମକୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି ଏବଂ ଆମେ ମଧ୍ୟ ଆସନ୍ତାକାଲି ଆସି କଦଳୀ ପଟୁଙ୍ଗା ଯେଉଁ ସବୁ ଡଙ୍ଗା ଭସାଯାଇଛି, ତାକୁ ଦୟା ନଦୀରୁ ପରିଷ୍କାର କରି ମ୍ୟୁନିସିପାଲିଟି ଗାଡ଼ିରେ ଲଦି ତାକୁ ପରିଷ୍କାର ପରିଚ୍ଛନ୍ନ କରିବୁ।
କାର୍ତ୍ତିକ ପୂର୍ଣ୍ଣିମାର ମହତ୍ତ୍ୱ ଯେମିତିକି ଆମର ନୌବାଣିଜ୍ୟ କରିବାକୁ ଆମର ମାନେ ପୁଅମାନେ ଯାଇଥିଲେ ବାଣିଜ୍ୟ କରିବା ପାଇଁକି ଏବଂ ତାପରେ ସେମାନେ ଆସିଥିଲେ, ତାଙ୍କୁ ବନ୍ଦାପଣା କରିକି ନିମନ୍ତ୍ରଣ କରାଯାଇଥିଲା ଏବଂ ଏଇସବୁ ଜିନିଷ ଆମେ ପାଳନ କରିପାରୁଛେ। ଏଇ ଛୋଟ ଛୋଟ ଜିନିଷ ଆମକୁ ସେଇ ସବୁ ଜିନିଷ ମନେ ପକାଇ ଦେଉଛି, ସେଥିପାଇଁ ବହୁତ ଖୁସି ଲାଗୁଛି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ପକ୍ଷରୁ ସାଇବର ସୁରକ୍ଷା ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ କିପରି ସାଇବର ଠକମାନେ ଲୋକଙ୍କୁ ବିଭିନ୍ନ ଉପାୟରେ ଠକିଥାନ୍ତି, ଏନେଇ କ'ଣ ସବୁ ଆଇନର ସାହାଯ୍ୟ ନେବେ, ସେ ବିଷୟରେ ଲୋକଙ୍କୁ ଅବଗତ କରାଇଥିଲେ ପୋଲିସ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ କାର୍ତ୍ତିକ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ଏହି ଅବସରରେ ରାଧାକୃଷ୍ଣ ଗୋପୀନାଥ, ସାକ୍ଷୀ ଗୋପୀନାଥ, ରାଧା ଦାମୋଦର ଏବଂ 5ଟି ଶିବ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବାହାକୁଦାରେ ପ୍ରଥମ କରି ଜମ୍ବୁ ଦ୍ୱୀପ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କୈବର୍ତ୍ତ ସମାଜ ପକ୍ଷରୁ ଆୟୋଜିତ ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ବେଶୀ ଭଲ ଲାଗିଲା ଯେ ଜମ୍ବୁ ଦ୍ୱୀପ ନାଁକୁ ଯୋଡ଼ିଛନ୍ତି, ସେଇଟା ବହୁତ ଭଲ ଲାଗେ, ବହୁତ ବହୁତ ଭଲ ଲାଗିଲା। ଆଉ ସେମାନଙ୍କୁ ଆଉ ଥରେ ମୁଁ ସେମାନଙ୍କ ପାଖରେ ଋଣୀ ଯେ ସେମାନେ ଜମ୍ବୁ ଦ୍ୱୀପ ବୋଇତ ବନ୍ଦାଣ ଉତ୍ସବ କରିଛନ୍ତି। ସେଥିପାଇଁ ତାଙ୍କର କର୍ମକର୍ତ୍ତା ଏବଂ ତାଙ୍କ ସମ୍ପ୍ରଦାୟ ବନ୍ଧୁମାନଙ୍କ ନିକଟରେ ମୁଁ ଚିର କୃତଜ୍ଞ।
ରାସ୍ତାଘାଟ ଯେମିତି ସୁବିଧା ହେଇଗଲା ଆଉ ନୌବାଣିଜ୍ୟ ବର୍ତ୍ତମାନ ଲୋପ ପାଇଯିବାକୁ ବସିଛି, ସେଇ ପରମ୍ପରାକୁ ମନେ ରଖିବା ପାଇଁ ବା ମନେ ପକାଇ ରଖିବା ପାଇଁ ଆମେ ଏ ଜମ୍ବୁଦ୍ୱୀପ ବୋଇତ ବନ୍ଦାଣ ମହୋତ୍ସବଟି ପାଳନ ଏ ବର୍ଷଠାରୁ ଆରମ୍ଭ କରିଛୁ।
ରାୟଗଡ଼ା ଜିଲ୍ଲାରେ କାର୍ତ୍ତିକ ପୂର୍ଣ୍ଣିମା ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ସକାଳୁ ସକାଳୁ ଶ୍ରଦ୍ଧାଳୁମାନେ ନାଗାବଳୀ ନଦୀ କୂଳରେ ପୂଜାର୍ଚ୍ଚନା କରି ଡଙ୍ଗା ଭସାଇଥିଲେ। ଶ୍ରଦ୍ଧାଳୁମାନଙ୍କ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା।